ତ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଦେଶ, ଗୋଟେ ନମସ୍କାର ପ୍ରଥମେ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଫୋପାଡ଼ିଲି ଫ୍ଲାଇଙ୍ଗ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାନ ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ହଁ, ଟୋକା ଟୋକା ସେପଟେ ପଛରେ କିଏ ମଉସା ଲୁଙ୍ଗି ଟେକି। ହଁ, ଟୋକା ନାଇଁ, ତମର କଣ ନିଜ ଉପରେ କନଫ୍ୟୁଜ ଅଛି ତମେ ପୁଅ କି ଝିଅ? ହଁ, ବେଫିକର ହାତ ଟେକ, କିଛି ଅସୁବିଧା ନାହିଁ। ଟୋକାଙ୍କ କଥା କହିଲେ ଲେଡିଜ ଖରାପ ହେବେ। ଆଗରେ ଗରମ ଟୋକା ଟିକେ ସବୁ ଆଗରେ। ଆଉ ଲେଡିଜ କିଏ କୋଉଠି ଅଛନ୍ତି ଟିକେ ଖାଲି ହାଇ ହ୍ୟାଲୋ ଟିକେ କରିଦେଲେ ମୁଁ ଜାଣିଦିଅନ୍ତି। ଏତେ ଏନର୍ଜି ନାଇଁ। ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେବା। ଯେତେବେଳେ ମୁଁ ପୁଅ କହିବି ଗୋଟା ଜୋରିଆ ହରିବୋଲ ହବ, ଯେତେବେଳେ ଝିଅ କହିବି ଗୋଟା ହୁଳହୁଳି ହବ। ହବ? ହେଇପାରିବ? ଯିବା। କହିଲି ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜ ପାଳି। କହିଲି ଝିଅ। ସେପଟେ କିଏ ଭଉଣୀ ଜଣେ ଖତେଇ ହେଲେଣି। ନା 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 ନା, ମତେ ସମ୍ପୂର୍ଣ୍ଣ ଦେଖାଯାଉଛି ନା। ଆଉ ଥରେ ଯିବା, ବୋବାଲ କରିକି ଯିବା। ଯିବା। କହିଲି ପୁଅ। ନା, ସେଠି ଜଣେ ଭାଇ ବସିଛନ୍ତି ଟୋଟାଲ ଏମିତି। ନାଇଁ, ତମେ କଣ ପାପ କରିଛ? ଗୋଟେ ହରିବୋଲ ଯଦି ଜଣେ କହିବାକୁ କହିଲା, ନାଇଁ ନାଇଁ, କଣ ଗାଡ଼ି ଫାଡ଼ି ଚଲାଉଥିଲ, ବିଲେଇ ଫିଲେଇ ମଡ଼େଇ ଦେଇଛ ନା କଣ? ଆଉ ଅସୁବିଧା କଣ? କହିବ ତ ଜୋରିଆ କହିବ ଆଉ ଯେ ଠିକ ଅଛି। ବେଲାଟି ଯିବ ପାଳି। କହିଲି ଝିଅ। ଖାଲି ଚିଲିଆ ଚିଲି ଫୋପଡ଼ା ଫୋପଡ଼ା, ଆଉ କିଛି ନାହିଁ ତା ଛଡ଼ା। ସେପଟେ ପଛରେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି, ତାଙ୍କର ଇଚ୍ଛା ହଉଛି ହୁଳହୁଳି ପକେଇବା ପାଇଁ, କିନ୍ତୁ ସିଏ ପାନ ଜାକିଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳିଟି ପକେଇଲି ତାହେଲେ ସବୁ ଛେପ ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ଠିକ ଅଛି, କିଛି ଅସୁବିଧା ନାହିଁ। କଣଟା କହୁଛନ୍ତି କୁହନ୍ତୁ। ସାହୁ ଭେରାଇଟି ଷ୍ଟୋର ଭଲ ଲାଗେ? ମୋର ପ୍ରବଳ ବିଜନେସ୍ ଜାଣିଛନ୍ତି ତ? Sahu variety store, Sahu liquor shop, ଏବେ ସାହୁ ହୋଟେଲ ଚାଲିଛି। ମୁଁ ଆଇଛି ମାନେ ମୁଁ ଯୁଆଡ଼େ ଯାଏ ଆକ୍ଚୁଆଲି ବଣ୍ଟା ବଣ୍ଟି କରେ। ଯେହେତୁ ମୋର ଗୋଟେ ଏତେ ବଡ଼ ଦୋକାନ ଅଛି, ସାରା ଓଡ଼ିଶା ଲୋକ ମୋ କଷ୍ଟମର, ମୁଁ ଯୁଆଡ଼େ ଯାଏ ବାଣ୍ଟେ। ଏଠି ବାଣ୍ଟିବା। ମୁଁ କହିଥିଲି ଗୋଟେ ଭିଡ଼ିଓ କରିକି ବ୍ୟାଗ ନେଇକି ଆସିବେ। ବ୍ୟାଗ ଆଣିଛନ୍ତି? ବ୍ୟାଗ ଆଣିଛନ୍ତି? କାଇଁ କାଇଁ? କୋଉଥରେ ନେବେ? ଯଦି ବାଣ୍ଟୁ ବାଣ୍ଟୁ ବାଣ୍ଟିଦେଲି କୋଉଥରେ ନେବେ? କୋଉଥରେ? କୋଉଥରେ? ସେଇଟା ଫୁଲ ହେଇକି ଅଛି, ତା ଦେହରେ କୁଆଡ଼େ କଣ ନେଇକି ଆଇଛ ପୁଣି? ମୁଁ କଣ ଦେବି? ସିଏ ସେ ଖାଇ କଣ ବୋତଲ ଦେଖେଇଲେଣି, କଣ ସୋରିଷ ତେଲ ନବ? ଠିକ ଅଛି, ତାହେଲେ ବାଣ୍ଟିବା ଷ୍ଟାର୍ଟ କଲି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯୋଉମାନେ ଷ୍ଟେଜ ତଳେ ଥିବା ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟା ସୋରିଷ ତେଲ ଆଉ ଗୋଟା ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ମାଗଣା କିଏ ଭାବିଦେଲା ଏଠି? ମାଗଣା କିଏ ଭାବିଦେଲା? ଆଉ କିନ୍ତୁ ମାନେ ମୋର ଯୋଉ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଗୋଟେ ଜୋରିଆ ତାଳି ଟିକେ ମ୍ୟୁଜିକାଲ ବାଣ୍ଟିବା। ମୁଁ କହିକି ଆସିଥିଲି ସାହୁ ଭେରାଇଟି ଷ୍ଟୋର ଖୋଲିବ ମାନେ ଆଜି ଖୋଲିବା ଟିକେ ସାହୁ ଭେରାଇଟି ଷ୍ଟୋର। ଏଠି ଟିକେ ଜୋରିଆ ତାଳି ଗୋଟେ ମ୍ୟୁଜିକ ହେଇଯାଉ। ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି? ଗୋଟେ ଖୁସି ଲାଗୁନି? ସାହୁ ବାବୁ ନିଜେ ଆସିକି ବାଣ୍ଟୁଛନ୍ତି ପୁଣି ମାଗଣା।
ଭଲ ଲାଗୁନି? କୋଉ ପଟୁ ଫୋପାଡ଼ି ହାତ ଟେକ। ନାଇଁ ନାଇଁ, ଭାଉଜ କଣ ମାସିକା ସଉଦା ନେଇଯାଇଛ? ଯଦି ଗୋଟା ଲୋକ ବାଣ୍ଟୁଛି, କାଳେ ହାତ ଟେକିଲେ ଫୋପାଡ଼ି ଦେବି। ହଁ, କୋଉ ପଟକୁ ଯିବ? କୋଉ ପଟକୁ ଫୋପାଡ଼ିଲେ ଯାହା ପଟକୁ ଗଲା। ଦିଅ ମ୍ୟୁଜିକ ଦିଅ। ଗୋଟେ କାମ କରିବା, ଏଇଠି ମୁଁ ତଳକୁ ପଳଉଛି, ଗୋଟେ ଗୋଟେ ତଳକୁ ଯାଇହବ? ହବ ମିକ୍ସ ପ୍ରତିକ୍ରିୟା ଆସୁଛି, ମୁଁ ଟିକେ ତଳକୁ ପଳଉଛି। ଦିଅ ଦିଅ, ମ୍ୟୁଜିକ ଟିକେ ଦିଅ। ମୁଁ ପୁରା ସାମ୍ନା ପଟୁ ଯିବି। ବଡ଼ ବଡ଼ ସାର୍ ମାନେ ବସିଛନ୍ତି। ସାର୍ ମାନେ ଆକ୍ଚୁଆଲି ବେଶୀ ବଜାର ଘାଟ ଯାଆନ୍ତି ନାହିଁ, ତେଣୁ ମୁଁ ନିଜେ ଆଇଛି ଯେହେତୁ ମୁଁ ନିଜେ ସାମ୍ନା ସାମ୍ନି ଦେଖା ହେଇକି ବାଣ୍ଟି ଦେଇକି ଯିବି ସାର୍ଙ୍କୁ। ସାର୍, ଗୋଟେ ସ୍ପେଶାଲ ସାର୍ଙ୍କୁ ଦବା ଆଉ ସ୍ପେଶାଲ ବିରିୟାନୀ ମସଲା ସାର୍ଙ୍କ ପାଇଁ ଗୋଟେ ଜରିଆ ତାଳି ହଉ। ସାର୍ଙ୍କୁ ପୁରା free of cost. Sir, totally ପଇସା ପାଇଲେନି, ମାଗଣା ପାଇଲେ, କେମିତି ଲାଗୁଛି? ମାନେ ସାହୁ ବ୍ରାଣ୍ଡ ଜିନିଷ ସାର୍ ଭାରି ଡିମାଣ୍ଡ, କିନ୍ତୁ ମୁଁ ଯେହେତୁ ଆସିଛି ପୁରା ବାଣ୍ଟି ଦେଇକି ଯିବି। ଆଉ କୋଉଠୁ ଦବା? କୋଉ ପଟକୁ ଦବା? ଏଇଟା ଫୋପାଡ଼ିବି, ଏଇଟା ଫୋପାଡ଼ିବି, ଯାହା ପଟକୁ ଗଲା। ମିଟ୍ ମସଲା, ମିଟ୍ ମସଲା କୋଉ ପଟକୁ ଯିବ? ଦିଅ, ମ୍ୟୁଜିକ ଦିଅ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି ଭାରି ଡିମାଣ୍ଡ ଆର। ଗୋଟାଏ କପ୍ ସକାଳୁ ଏଇ ପତି ପକେଇ ଚା ପିଇଦେବେ, ଟୋଟାଲ ବାଥରୁମ କ୍ଲିୟର। କୋଉ ପଟକୁ ଯିବ? କୋଉ ପଟକୁ? ଏଇଠି ମ୍ୟାଡ଼ାମ ବସିଛନ୍ତି। ମ୍ୟାଡ଼ାମ, ମାନେ ଗୋଟେ ଇଚ୍ଛା ହେଲା ଏଇପଟକୁ ଦେଇ, ମାନେ ସାମ୍ନାସାମ୍ନି ବସିଛନ୍ତି। କେମିତି ଲାଗୁଛି ମ୍ୟାଡ଼ାମ?
Thank you.
ଆସନ୍ତୁ ଆମ ଦୋକାନ ଆଡ଼େ, ବଢ଼ିଆ ରେଟ୍ ଆମର।
ହଉ, ଯିବି।
ଆପଣଙ୍କ ଆଡ଼େ ଡାଲି କେତେ ଚାଲିଛି ମୁଁ ଜାଣିନି, କିନ୍ତୁ ମୁଁ 5 ଟଙ୍କା କମରେ ଦେବି। ଯାହା ବି ହଉ, ଗୋଟେ ଲାଷ୍ଟ ଆଇଟମ୍ ବାଣ୍ଟିଦେବା। ଲାଷ୍ଟ ଆଇଟମ୍ ଗୋଟେ ମେନ୍ ଆଇଟମ୍। ହଳଦୀ ନ ପଡ଼ିଲେ କୋଉ କାମ ହବ? କୋଉ ପଟକୁ ଯିବ? ଏଇ ପଟକୁ ଯିବ। ଯାହା ଆଣିଥିଲି ବାଣ୍ଟିଦେଲି, ଆଉ ଖାଲି ବଳିଗଲା ଏଇ ବ୍ୟାଗ ଖଣ୍ଡେ। ସାହୁ ବାବୁ, ଇଆଡ଼େ ଆସନ୍ତୁ। ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ଆରେ ସାହୁ ବାବୁ ଆସନ୍ତୁ। ଏଇଟା ଇଏ ଆମ ଅରିଜିନାଲ ସାହୁ ବାବୁ। ସାହୁ ବାବୁ ଗୋଟେ ଜୋରିଆ ତାଳି ହଉ। ହଁ, ନାଇଁ ନାଇଁ, ସାହୁ ବାବୁ ଦେଖନ୍ତୁ, ମୁଁ ସବୁ ଆଣିଥିଲି, ବାଣ୍ଟି ବାଣ୍ଟି ଦେଲି, ବ୍ୟାଗ୍ ଟି ବଳିଲା। ସାହୁ ବାବୁ ଗୋଟେ ଜୋରିଆ ତାଳି ହଉ। ସାହୁ ଭେରାଇଟି ଷ୍ଟୋର ତରଫରୁ ଗୋଟେ ଅଖା ବ୍ୟାଗ। କେମିତି ଲାଗୁଛି ସାହୁ ବାବୁ?
ବହୁତ ବଢିଆ, ବହୁତ ବଢିଆ।
ଯାହା ହଉ, ବଢିଆ କାର୍ଯ୍ୟକ୍ରମ, ଆପଣ ଏମିତି ଚଲେଇଥାନ୍ତୁ ସୁରୁଖୁରୁରେ। ଧନ୍ୟବାଦ। କରିବେନି। ସାହୁ ଭେରାଇଟି ଷ୍ଟୋର ଭାଇରାଲ ହେଲା ପରେ ମାନେ ମୁଁ ଯେତିକି ଡାଇଲଗ ତା ଦେହରେ ମାରିଛି, ସେ ଡାଇଲଗ ରିଭର୍ସ ମତେ ଲୋକ ବି ମାଇଲେଣି। ପ୍ରୋଗ୍ରାମ କରିବା ପାଇଁ ଆସୁଥିଲି, ଚଣ୍ଡିଖୋଲ ଛକରେ ମନେ ପଡ଼ିଲା ରୁମାଲ ଆଣିନି। ଗୋଟେ କପଡ଼ା ଦୋକାନ ଟିକେ ଓହ୍ଲେଇଲି। ମୁଁ କହିଲି, ଭାଇ, ଗୋଟେ ରୁମାଲ ଦେବେ? ସେ ଦୋକାନୀ ମତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ, ଶାଢ଼ୀ ମୁଁ ନେଇ କ'ଣ କରିବି? କିରେ, ରୁମାଲଟା ନେଲେ ମୁଁ ମୁହଁ ଫୁହଁ ପୋଛିବି, କ'ଣ କରିବି? ସେ ଦୋକାନୀ ମତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ, ମୁଁ କ'ଣ ଶିଖେଇଲି? ସେ ମତେ କହୁଛି, ସାହୁ ବାବୁ, ଆପଣଙ୍କ ଦୋକାନ ଗୋଟେ ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଭାରି ଟେନସନିଆ ଜିନିଷ। ଆକ୍ଚୁଆଲି ଜାଣିଛନ୍ତି, ମୁଁ ଏଇ ବର୍ଷେ ଖଣ୍ଡେ ହବ ବାହା ହେଇଛି? ଜାଣିଛନ୍ତି? ବିବାହିତ ଲୋକ କେତେ ଜଣ ଅଛନ୍ତି ଏଠି? ଭାଇ, ଘରକୁ ଯାଉନା, ଭାଉଜ ରାଗିବେ। କାହିଁ ନେଇକି ଆଇଛ ସାଙ୍ଗରେ? ହଁ, ରେଡି ରେଡି। ଯେ ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ। ଯେମିତି ବାହା ହେଇକି ମତେ ଘରକୁ ନେଇଯାଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ।
ବିଶ୍ୱାସ କରିବେନି ମାଉସୀ, 5-7 ଦିନ ତଳ କଥା କହୁଛି, ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀ ମୁଁ କହିଲି, ଏଇଠି ଶୁଣୁଛ, ଆଜି କାହିଁ ମତେ ନିଦ ହଉନି। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନକୁ ଯାଇ ପଳାଇ ବାସନ ପଡ଼ିଛି ମାଜି ଦିଅନ୍ତନି। କମ ଟେନସନ। ଥକିନା ଆଖି ବନ୍ଦ କରି ଗାଲେଇ ପଡ଼ିଲି, ସକାଳେ ଉଠିଲି। ବିବାହିତ ଲୋକ ଯିଏ ପ୍ରାୟ ଜାଣିଥିବେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଯଦି ନା କହେ, ମୁଁ 2 ଦିନ 2-3 ଦିନ ଖଣ୍ଡେ କହିବି ମତେ ଲାଗୁଛି। ଗୋଟେ ଲୋକ ଭାରି ମନ ଦୁଃଖରେ ରୋଡ ଉପରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ଲୋକଟା ମନ ଦୁଃଖରେ ଛିଡ଼ା? ତାକୁ ଯାଇ ପଚାରିଲି, ମୁଁ କହିଲି, ଭାଇ କ'ଣ ହେଇଛି, କାହିଁ ମନ ଦୁଃଖରେ ଛିଡ଼ା ହେଇଛ? ସେ ଲୋକ ମତେ କହିଲା, ନାଇଁ ନାଇଁ ଭାଇ, ଘଟଣା କ'ଣ କି ଆମ ଘର ସାମ୍ନା ଲୋକ ପଡ଼ୋଶୀ ମୋର କିସ୍ତିରେ ଗୋଟେ କାର କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା କାରଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀ ଲୋକ ଟିକେ ମନଟା ଦୁଃଖ ହଉଥିବ, ଗୋଟେ କାର କିଣିଥିଲା କିସ୍ତିରେ, କିସ୍ତି ପଇସା ଦେଇପାରିଲାନି, ଯେହେତୁ ଗୋଟେ କାରଟାକୁ ନେଇଗଲେ ଗୋଟେ ଭଲ ଲାଗୁନଥିବ। ସେ କହିଲା, ନାଇଁ ନାଇଁ ଭାଇ, ଭଲ ହେଇଛି ତା କାରଟା ନେଇକି ଶଳା ଦେଖେଇ ହଉଥିଲା। ଆଉ ମୁଁ କହିଲି, ବଡ଼ ଅଜୀବ ଲୋକ ତମେ, ୟା ମନ ଦୁଃଖରେ ଛିଡ଼ା ହେଇଛ, ପଚାରିଲା କହୁଛ କ'ଣ ଭଲ ହେଇଥିଲା, ଭଲ ହେଲା। ସେ ମତେ ବୁଝଉଛି, ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ ତମ ଦୁଃଖ? ନା ଭାଇ, ଯେତିକଳଠୁ ମୁଁ ଜାଣିଲାଣି ସେତିକଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ଆସିକି ମୋ ସ୍ତ୍ରୀଟାକୁ ଭିଡ଼େଇ ନେଇ ପଳେଇଥାନ୍ତେ। କେତେ ଶୁଣିବେ ସ୍ୱାମୀ ସ୍ତ୍ରୀ କଥା ଏମିତି କହୁଥିଲେ, ମାନେ ଯୋଉ କହନ୍ତିନି ପ୍ୟାର କା ଲଡୁ ଯୋଉ ଖାୟା ଓ ପସ୍ତାୟା, ଯୋଉ ନେଇ ଖାୟା ଓ ବି ପସ୍ତାୟା। ମୁଁ ଖାଇକି ପସ୍ତଉଛି, ଏଇ ଯୋଉ ଦଳେ ଅଛ ତମେ ହଙ୍କ ହଙ୍କ ହଉଛ, ନାମ ନବ। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି ହନିମୁନ କରିବା ପାଇଁ ହୋଟେଲକୁ। ହୋଟେଲ ରୁମରେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ହଠାତ୍ ରାତି ଅଧରେ ତାଙ୍କର ଝଗଡ଼ା ହେଲା। ସ୍ୱାମୀ ହଠାତ୍ ରାତି ଅଧରେ ଫୋନ କରିକି, ମାନେ ଝଗଡ଼ା ଭିତରେ ଫୋନ କରିକି ହୋଟେଲ ମ୍ୟାନେଜର କହୁଛି, ଆଜ୍ଞା ଟିକେ ଜଲ୍ଦି ହୋଟେଲ ରୁମ୍ ଭିତରକୁ ଆସନ୍ତୁ, ମୋ ସ୍ତ୍ରୀର ମୋର ପ୍ରବଳ ଝଗଡ଼ା। ହୋଟେଲ ମ୍ୟାନେଜର ଆଶ୍ଚର୍ଯ୍ୟ କରେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ଇଏ ପାରିବାରିକ ମ୍ୟାଟର, ଆମେ ଯାଇ କ'ଣ କରିବୁ ତା ଭିତରେ? ସେ ବୁଝଉଛି, ଆଜ୍ଞା ମୁଁ ଯାଇ କ'ଣ କରିବି ଆପଣଙ୍କ ସ୍ତ୍ରୀଙ୍କ ଭିତରେ ଆପଣଙ୍କର କ'ଣ ହେଇଛି? ସ୍ୱାମୀ ନିରୀହ ମାନେ ଭାରି ଡରି ମରିକି ତାକୁ ମାନେ ଫୋନରେ ବୁଝଉଛି, କହୁଛି, ଆଜ୍ଞା ମୁଁ ବୁଝିପାରୁଛି ସବୁ ଯେ, କିନ୍ତୁ ମୋ ସ୍ତ୍ରୀ ଝଗଡ଼ା ଭିତରେ ରାଗିକି ଅଧଘଣ୍ଟା ହେଲାଣି କହିଲାଣି ଆପଣଙ୍କ ହୋଟେଲ ଝରକା ପଟେ ଦେଇକି ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଚେଷ୍ଟା କରୁଛି ଝରକାଟାକୁ ଖୋଲିବାକୁ, ଝରକା ଖୋଲୁନାହିଁ। ଆପଣ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତେ, ସେଇ ପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ତେଣୁ ଏଇଭଳି କଥା। ରାତି ଅନେକ ହେଲାଣି, ଆସିକି ବହୁତ ଭଲ ଲାଗିଲା ଏଠିକି। ସଦାବେଳେ ଆମ ଚେଷ୍ଟା ଥାଏ ରାଜୁ ଦାସ କମେଡି କେମିତି ସଦାବେଳେ ନୂଆ ନୂଆ କଥାବସ୍ତୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବ। ସେଇ ଆପଣଙ୍କର ଏଇ ଯୋଉ ଭଲ ପାଇବା ଆମକୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ଯଦି ପୁଣି କେତେବେଳେ ସୁଯୋଗ ମିଳେ, ପୁଣି ଏ ମଞ୍ଚରେ କେତେବେଳେ ପାଦ ପଡ଼ିବ, ଆପଣମାନେ ଭଲ ପାଇବା ସଦାବେଳେ ମୁଁ ଚାହିଁବି, ଆଶା କରିବି ଏମିତି ଆପଣମାନେ ଆଗକୁ ଏମିତି ଭଲ ପାଇବା ଦଉଥାନ୍ତୁ। ସେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।